ପାରାଦୀପ ମେଫେୟାରରେ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ଶାସକ ଦଳର ବିଧାୟକ। ହେବ ରାଜ୍ୟସଭା ନିର୍ବାଚନର ଅଙ୍କ କଷା। ପାରାଦୀପ ହୋଟେଲ ମେଫେୟାରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ଦଳର ବିଧାୟକ ଓ ମନ୍ତ୍ରୀମାନେ। ସମସ୍ତ ମନ୍ତ୍ରୀ ଓ ବିଧାୟକମାନେ ଗତକାଲି ବିଳମ୍ବିତ ରାତିରେ ତିନୋଟି ବସ୍ ଯୋଗେ ପାରାଦୀପ ହୋଟେଲ ମେଫେୟାରରେ ପହଞ୍ଚିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଓଡ଼ିଶାର ରାଜ୍ୟସଭା ନିର୍ବାଚନ ଚାଲିଥିବା ବେଳେ ବିଜେପିର ଦୁଇ ବିଧାୟକ ଥିବାବେଳେ ବିଜୁ ଜନତା ଦଳର ଗୋଟିଏ ଆସନ ବଳବତ୍ତର ଥିବା ଜଣାପଡ଼ିଛି। ଚାରୋଟି ଆସନକୁ ନେଇ ନିର୍ବାଚନ ହେବାକୁ ଥିବାବେଳେ ବିଜେଡି ପକ୍ଷରୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ କରାଯାଇଛି। ଏହାକୁ କଂଗ୍ରେସ ତରଫରୁ ମଧ୍ୟ ସମର୍ଥନ କରାଯାଇଥିବା ବେଳେ ଓଡ଼ିଶା ରାଜ୍ୟସଭା ନିର୍ବାଚନ କିଭଳି ନିଜ ହାତକୁ ନିଆଯିବ, ଏହାକୁ ଲକ୍ଷ୍ୟ କରି ବିଜେପି ଦଳର 81 ବିଧାୟକ ଓ ସାଂସଦ, ଏମିତିକି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପ ହୋଟେଲ ମେଫେୟାରରେ ପହଞ୍ଚିଥିବା ବେଳେ ନିର୍ବାଚନ ରଣନୀତିକୁ ନେଇ ଚାଲିଛି ଅଙ୍କ କଷା।
କଲେ ତାଙ୍କ ସ୍ୱାର୍ଥ କିଛି ଦେଇଥିବାରୁ ନା। କଂଗ୍ରେସ ବିନା ସ୍ୱାର୍ଥରେ କେବେ ସପୋର୍ଟ କରିବ କି? ଆପଣ ଦେଖନ୍ତୁ, ଯିଏ ନର୍ଭସ୍ ହୁଅନ୍ତି ସେ ଡାଇଲଗ ମାରନ୍ତି, ହର୍ସ ଟ୍ରେଡିଂ କରନ୍ତି। ଆପଣ ଆଗରୁ ବି ହିଷ୍ଟ୍ରି ଦେଖିଛନ୍ତି, ଅଲଗା ରାଜ୍ୟରେ ବି ଦେଖନ୍ତୁ, ଯିଏ ବି ନର୍ଭସ୍ ହୁଅନ୍ତି ଯେ ଆମେ ହାରୁଛୁ, ସେ ହର୍ସ ଟ୍ରେଡିଂ ଡାଇଲଗଟା ମାରନ୍ତି। ଏଥିରୁ କୌଣସି ଡାଉଟ୍ ନାହିଁ ଯେ ଦିଲ୍ଲୀପ ରାୟ ଜିତୁଛନ୍ତି ବୋଲି। ସେଥିପାଇଁ ସେ କମନ ଆରମ୍ଭ କଲେଣି। ଆପଣ ଦେଖିବେ, ବହୁତ ବିଧାୟକ ଆବସେଣ୍ଟ ଅଛନ୍ତି, ତାଙ୍କ ହ୍ୱିପ୍ ମାନି ନାହାନ୍ତି। ଯେଉଁ ବିଧାୟକ ଆବସେଣ୍ଟ ଅଛନ୍ତି, ସେ ହାପି ନାହାନ୍ତି, ଯେ ଖୁସି ନାହାନ୍ତି ତାଙ୍କ ବିଜେଡ଼ି ପାର୍ଟି ସହିତ। ସେ ଦେଖୁଛନ୍ତି there is no democracy in BJD party। ସେଥିପାଇଁ ସେ ସ୍ୱାଧୀନ ପାର୍ଟିକି ସପୋର୍ଟ କରୁଛନ୍ତି।
ତ ଦିଲ୍ଲୀପ ରାୟଙ୍କର ସଂଖ୍ୟା ନାହିଁ।
ଆପଣ କେମିତି ଜାଣୁଛନ୍ତି ସଂଖ୍ୟା ନାହିଁ? ଆପଣ ସ୍ୱାଧୀନ ବିଧାୟକ ଯେତେବେଳେ ନୋମିନେସନ୍ କରିଛନ୍ତି, ସେଠି ସେ ଜାଣିଛନ୍ତି କିଏ କିଏ ସପୋର୍ଟ କରିବେ, ସଂଖ୍ୟା ଅଛି। ଆପଣ ଦେଖନ୍ତୁ, ବିଜେପି ସପୋର୍ଟ କରୁଛି, ଯେଉଁ 8-9 MLA support ଦରକାର, ତା ଡବଲ୍ ବି ସେ ସପୋର୍ଟ କଲେଣି। ଆପଣ ଦେଖନ୍ତୁ, ବିଜେଡ଼ିରେ ମଧ୍ୟ 7-8 MLA ମଧ୍ୟ ଯାଉନାହାନ୍ତି। ସସ୍ପେଣ୍ଡ ଦୁଇ ଜଣ ହେଇଥିଲେ, ଚାରି ଜଣ ଆବସେଣ୍ଟ ଅଛନ୍ତି। ବାଲେଶ୍ୱର ମଧ୍ୟ ଯିଏ ଜଏନ୍ କଲେ, ସେ ବି କହିଛନ୍ତି ତିନି ବିଧାୟକ ଦେବେ। ଏଥିରୁ କେତେ ସଂଖ୍ୟା ହେଲେ? 13+, 14+ ବିଧାୟକ ମଧ୍ୟ ସପୋର୍ଟ ହେଇଗଲେ।
ନିଶ୍ଚିତ ଯଦି ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ପାରାଦୀପ। ପାରାଦୀପରେ କଣ?
ଆପଣ ଦେଖନ୍ତୁ, ଆମର ସବୁ ବିଧାୟକମାନଙ୍କର ମିଟିଂ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଭୋଟ ବି ଦେବେ। ସମସ୍ତେ ଏଠୁ ଆମର ବିଜେପିରେ ଯେତେ 81 ମେମ୍ବର ଅଛନ୍ତି, ସମସ୍ତେ ଏଠି ଆସିବେ। ଏଠି ଡିସ୍କସନ୍ ଅଛି। ଦିଲ୍ଲୀରୁ ଟିମ୍ ମଧ୍ୟ ଆସିଛନ୍ତି, କିପରି ପ୍ରଶିକ୍ଷଣ ଦିଆହେବ। ପ୍ରଶିକ୍ଷଣ ସମସ୍ତେ ପାର୍ଟିସିପେଟ୍ କରିବେ, ସେଥିପାଇଁ ଆସୁଛନ୍ତି।
ଯେଉଁମାନେ ନୂଆ ଅଛନ୍ତି, କେମିତି କଣ ଅନୁଭୂତି ରହିବ ଆପଣଙ୍କ ପ୍ରଶ୍ନ?
ଆପଣ ଦେଖନ୍ତୁ, ଏଠାରେ ଫାର୍ଷ୍ଟ ଟାଇମ୍ MLA ବି, ସେକେଣ୍ଡ ଟାଇମ୍ MLA ବି ମଧ୍ୟ ନୂଆ, କିନ୍ତୁ ବହୁତ ଦିନ ହେବ ବିଜେପି ଯେତେବେଳେ ବିରୋଧରେ ଥିଲା, ଭୋଟ ମଧ୍ୟ ଦେଇନଥିଲେ ରାଜ୍ୟସଭା ଭୋଟ। ଏଠି ସମସ୍ତେ ଆଉ ବି ମଧ୍ୟ ଯିଏ ଭୋଟ ଦେଇଛନ୍ତି, ତାଙ୍କୁ ବି ମଧ୍ୟ ପ୍ରଶିକ୍ଷଣ ଦିଆହେବ, କାହିଁକିନା ଗାଇଡ଼ଲାଇନ୍ସ ରୁଲ୍ ମଧ୍ୟ ଚେଞ୍ଜ ହେଇଛି। ଆପଣ ରାଜ୍ୟସଭା ଇଲେକ୍ସନ ଏଜେଣ୍ଟ ମାଧ୍ୟମରେ ମଧ୍ୟ ଏଜେଣ୍ଟକୁ ଶୋ କରାଯିବ, ତା ମଧ୍ୟ ଡେମୋ କରାଯିବ, କିପରି ଆମେ ଭୋଟ ଦେବା ପୂର୍ବରୁ ଏଜେଣ୍ଟକୁ ଶୋ କରିବା ଦରକାର କମ୍ପଲସରି, କିପରି କେଉଁଠି ମଧ୍ୟ ଅପସନ୍ ଅଛି, 1 2 3 ଅପସନ୍, ଆମେ ଅପସନ୍ ୱେରେ ବି ମଧ୍ୟ ଭୋଟ ଦେବା। ସେ ଗାଇଡ଼ଲାଇନ୍ସ ଅନୁସାରେ ଏଠି
ସଂଖ୍ୟା କେତେ, ହୋଟେଲରେ କେତେ ସଂଖ୍ୟାରେ ବିଜେପି ବିଧାୟକ ଅଛନ୍ତି?
ଆପଣ ଦେଖନ୍ତୁ, ଆମର 81 ମେମ୍ବର ମଧ୍ୟରୁ ଅଲମୋଷ୍ଟ ଅଛନ୍ତି। ସ୍ପିକର ଆସିନାହାନ୍ତି, ଅଲମୋଷ୍ଟ ଆସି ଇଏ ବି CM ଆସିଗଲା ପରେ ଅଛନ୍ତି।
ଇଏ ଘଟଣା ପ୍ରକୃତରେ ସେ ପ୍ରକାର ଘଟିବ ନାହିଁ। ଆମେ ବିଧାୟକମାନଙ୍କୁ ମଧ୍ୟ ଏତେ ଶସ୍ତା ଭାବରେ ନେବା ନାହିଁ। ଗୋଟେ ଜିନିଷ ହେଉଛି, ସେମାନେ ତାଙ୍କର ବିଚାରବନ୍ତ ହେଇକି ସେମାନେ କାହାକୁ ଭୋଟ ଦେଲେ ପ୍ରକୃତରେ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଆମର ହିତ ସାଧନ ହେବ, ସେ ଦୃଷ୍ଟିକୋଣରୁ ଅନେକ ବିଧାୟକ ଚିନ୍ତା କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ଭୋଟିଂ ମଧ୍ୟ ହେବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି ସିଧାସଳଖ ଘୋଡ଼ା ବେପାର ହେଉଛି ବୋଲି ନବୀନ ପଟ୍ଟନାୟକ।
ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀ ରହିଲା ପରେ ତାଙ୍କ ସମୟରେ କେତେ ଘୋଡ଼ା ବେପାର କରିଛନ୍ତି, ସେ ନିଜେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଏ ପ୍ରକାର ମନ୍ତବ୍ୟ ଦେବା, ଅନ୍ତତଃ ନବୀନ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ଏ ପ୍ରକାର ମନ୍ତବ୍ୟ ମଧ୍ୟ ସମୀଚୀନ ନୁହେଁ ଏବଂ ସେଇଟା ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ଏଇଟା ଭୁଲ ପ୍ରମାଣିତ କରୁଛି।
ଭୋଟରେ ବିଧାୟକ ମାନେ ଭୋଟ ଦେବେ, ସାଂସଦଙ୍କର ଆବଶ୍ୟକତା, ଆପଣ ଆସି ପହଞ୍ଚିଲେଣି।
ଏଇଟା କେବଳ ଯେହେତୁ ମୁଁ ଜଗତସିଂହପୁର ସାଂସଦ, ମୋ ସଂସଦୀୟ କ୍ଷେତ୍ର ଭିତରେ ସବୁ ବିଧାୟକ ବନ୍ଧୁମାନେ ଏକାଠି ହେଇଛନ୍ତି। ତେଣୁ ଏଇଟା ଗୋଟେ ସୌଜନ୍ୟତା ଦୃଷ୍ଟିକୋଣରୁ, ନୈତିକତା ଦୃଷ୍ଟିକୋଣରୁ ମୁଁ ଆଜି ଏଠି ଉପସ୍ଥିତ ଅଛି।
ଏହାକୁ ନେଇ ପାରାଦୀପ ସହର ହୋଇଉଠିଛି ସରଗରମ। ରାଜ୍ୟସଭା ନିର୍ବାଚନକୁ ନେଇ ସବୁ ଦଳ ଭିତରେ ଚିନ୍ତାର ବିଷୟ ପାଲଟିଥିବା ବେଳେ ଶାସକ ଦଳରେ ମଧ୍ୟ ଛନକା ପଶିଛି। ସେଥିପାଇଁ ହୁଏତ ସବୁ ବିଧାୟକଙ୍କ ପାରାଦୀପରେ ମାଳମାଳ ହେବା ନେଇ ସାଧାରଣରେ ଚର୍ଚ୍ଚା। ତେବେ ରାଜ୍ୟସଭା ନିର୍ବାଚନର ଫଳାଫଳ କ'ଣ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, news X Odia.